ହେଉଛନ୍ତି ନାନ୍ଦୁରା ପଣ୍ଡା। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଯୋଉ ଶଳାଟିର ଘର ଭଙ୍ଗା ହେବାର ଥିବ, ଏଇ ଶଳାଟି ଯୋଗ ଦିଏ। ଆସନ୍ତୁ ପଢିବା ତାଙ୍କ କାହାଣୀ।
ବାহ, ଅତ୍ୟନ୍ତ ଶୁଭଦାୟକ ବାବା, ଅତ୍ୟନ୍ତ ଶୁଭଦାୟକ। ଯାହା ହଉ, ତୁମର ମାତା ସୁଲୋଚନା ଦେବୀ ତମକୁ ଯୋଉ ଡଷ୍ଟବିନ ଉଠେଇ ଆଣିଥିଲେ, ତମେ ତାର ଫଳ ଦେଲ।
ଡଷ୍ଟବିନ୍?
ହଁ, ତମ ମାତା ତମକୁ ଡଷ୍ଟବିନ ଉଠେଇଥିଲେ, କହିଲେନି କି?
ମୋ ବୋଉ ମତେ ଡଷ୍ଟବିନ୍ ଉଠେଇଲା? ମତେ ତ କିଛି କହିନାହାନ୍ତି।
ହରେ କୃଷ୍ଣ, କିପରି ଭାବରେ ତୁମକୁ କହିବେ କହିଲ? ତୁମ ବାପା ଗୋଟିଏ ପିଲା ଚୋର ଥିଲେ। ପିଲା ଚୋରି କରୁ କରୁ ତମକୁ ବି ଚୋରି କରି ନେଇ ଡଷ୍ଟବିନରେ ପକେଇ ଦେଇଥିଲେ। ତାପରେ ଏବେ ତମର ଏକ୍ସ ମାତା ସୁଲୋଚନା ଦେବୀ ହିଁ ତମକୁ ଉଠେଇ ନେଇ ଆସିଥିଲେ।
ନନା, ତମେ ମିଛ କଥା କହୁଛ।
ଆରେ ବାବା, ମୋ ତୁଣ୍ଡରେ ମିଥ୍ୟା?
ନାନ୍ଦୁରା ନା, ଓ ନାନ୍ଦୁରା ନା, ଏ ବାଛୁଟା ଥିଲା କୁଆଡେ ଗଲା?
ନା ନା, ତୁମ ବାଚୁରିକି ମୁଁ ଢୋକିଦେଲି। ଆଉ ମତେ କଣ ତୁ ନାନ୍ଦୁରାନା ଡାକୁଛୁ? ନାନ୍ଦୁରାନା ନା ପେନ୍ଦୁରାନା?
ବଢିଗଲା ଲୋ, ବଢିଗଲା ଲୋ।
ତମ ବାଛୁଟା ବନ୍ଧା ହେଇଥିଲା, କୁଆଡେ ଗଲା ଦେଖିଛ କି?
ଦେଖିଲି ମାନେ, ମୁଁ ନିଜ ଚକ୍ଷୁରେ ଦେଖିଲି। ତମର ଯୋଉ ପଡୋଶୀ, ଯାହା ସହିତ ସବୁବେଳେ ମତଭେଦ ରହୁଛି, ବାଡାପିଟା ରହୁଛି, ଧୋବଲା ସାହୁ, ସେଇ ଆସିକି ଗାଈଟାକୁ ଫିଟେଇ ଦେଲା। ସେ ଘର ଭଙ୍ଗା ଧୋବଲା ମତେ କହିଲା, ମୂଳ ମାଇଲେ ଯିବ ସରେ, ଦେବଙ୍କ ସାଙ୍ଗେ କିମ୍ପା କଳି। ମୁଁ କେବେ ମିଥ୍ୟା କହିପାରେନି ରେ ବାବା, ସବୁ ସେଇ ଉପର ବାଲା ଦେଖୁଛି। ବେ, ତୁ ଉପରେ କଣ କରୁଛୁ?
ମଦନ ନା, ଏ ନନା ବା ବାଛୁରୀ ଫିଟେଇ ଦେଲେ।
ବାଟ୍!
ମାରିମି ତ।
ମାର।
ନନା କହିଲି ବାଛୁରୀ ଫିଟେଇ ଦେଇଛୁ।
ଆଉ ମୋ ବାଛୁରୀଟା ମୁଁ କହିବି ନା ମୁଁ ଫିଟେଇଛି?
ତୋ ବାଛୁରୀ ଫେର କହୁଛୁ ନା, ତୋ ବାଛୁରୀ।
ଆଉ?
ହଁ।
ଆଉ?
ବନ୍ଦ ଥିଲା ବନ୍ଦ, ବାଛୁରୀ ମୋର ଫିଟେଇ ଦେବୁ ନା ପିଟିକି ମାରିଦେମି କହିଦେଉ ଶୁଣୁ। ପାଣି ପାଣି ନା ତ ମୁତି ଦେମି ପାଣି।
ମାରିଦେଲା ଲୋ ଚଣ୍ଡାଳ।
ଆରେ ଗଗନ, ଦୋକାନରେ ନାଉ କି? ଦୋକାନରେ କେହି ନାହାନ୍ତି, ଲୁଟି ଦବା। ଗଗନ, କୁଆଡେ ଗଲୁ ବା? କଣ ସିଆଡେ ରହିଲୁ? ଦୋକାନଟା ଖୋଲା ଅଛି ଗଗନ।
ହଁ ନନା, କଣ ନବ କୁହ।
ଆରେ ଗଗନ।
ଆଜ୍ଞା ନନା।
କଣ ବାବା, ବ୍ୟାପାର ଜିନିଷ ଦୋକାନଟାକୁ ହଁ ମେଲା କରି କେମିତି ଘରକୁ ପଳଉଛ?
ନା, ବୋଉ ଭରସାରେ।
ବୋଉ ବସିଛନ୍ତି ନା ବୋଉ? ଆଚ୍ଛା ଆଚ୍ଛା ଆଚ୍ଛା, ଭଲ ଭଲ, କିଛି ଅସୁବିଧା ନାହିଁ। ଇଏ ବାବା, ପାଡ଼ଟା ଶୁଦ୍ଧ ହବ ବୋଲି ଜଲଜିରା ନେଇଥିଲି, ଇଏ ହିସାବ କରିଦିଅ। ଆଚ୍ଛା ଆଚ୍ଛା, ସୁଇଟ୍ ସୁପାରୀ। ଆଉ ବାବା, ଇଏ ଚକୋଲେଟ ଡବା ଟିକେ ନେଇଥିଲି, କୀର୍ତ୍ତନୀ ଆସିବେ ତ, ଛୁଆଙ୍କୁ ଟିକେ ଚକୋଲେଟ ଛିଞ୍ଚନ ହେଇଥାନ୍ତା। ଆଉ ବାବା, ଏସବୁ ଜିନିଷ ସବୁ ରଖ, ଆଉ ଖାତାରେ କେତେ ଟଙ୍କା ହେଲା ରଖିଦିଅ। ଆଁ?
ତାହେଲେ ନନା, କଣ ସବୁ ନବ?
ଆଉ ମୁଁ କଣ ଚୋରି କରିବାକୁ ରଖିଥିଲି ନା କଣ?
ତମର କି ଆଖି ଡାକ୍ତର ଚିହ୍ନା ପରିଚୟ ଅଛି କି?
ହଁ, ଅଛନ୍ତି। କଣ ହେଇଛି କି?
ନାଇଁ, ବୋଉକୁ 3 ବର୍ଷ ହେଲା ଦେଖାଯାଉନି, ତାଙ୍କର ଟିକେ ଆଖି ଅପରେସନ ମୁଁ କରିଥାନ୍ତି।
ଜଲ୍ଦି ଯାଇକି ଗାଁରେ କହିବାକୁ ପଡିବ। ହଁ ତ, ଜଲ୍ଦି ଯାଇ ଗାଁରେ କହିମି ଆଉ।
ଆରେ ବାବା, କୁଆଡେ ଯାଉଥିଲେ କି?
ମୁଁ ଏ ଗାଁ ମୁଣ୍ଡକୁ ଯାଉଥିଲି।
ନା ନା, ମତେ ଲାଗିଲା ମୋ ପିଚା ମୁଣ୍ଡକୁ ଯାଉଛନ୍ତି।
ମୋ ଭାଇ ନା ତମ ଗାଁରୁ ଗୋଟେ ଟୋକି ନେଇ ଫେରାର ହେଇଯାଇଛି।
ଆରେ ଗାଁ ବାଲା ଶୁଣ ରେ, ଗୌରାଙ୍ଗ ପୁଅ କୋଉ ଝିଅ ଗୋଟେ ନେଇ ପଳେଇଛି ରେ। ଆରେ ଗୌରାଙ୍ଗ, ହରେ କୃଷ୍ଣ, ତୁ ବଞ୍ଚିଛୁ?
ଆଇଁ କାଇଁ, ମୁଁ କଣ ମରିଯାଇଥାନ୍ତି ନା କଣ?
ଗୋଟେ ସେ ଟୋକଳିକି ଧରି ଯାଇଛି।
ଟୋକଳି? ଆରେ ମୁଁ ତ ତାକୁ ଗୋଟେ ବୁଜୁଳି ଦେଇଥିଲି, ସେ ଟୋକଳି ନେଇ ପଳେଇଲା।
ମାରିକି ତ ପିଜୁଳି ଫଟେଇ ଦେବି। ପୁତ୍ର, ଆମ ଗାଁରେ ଗୋଟେ ଟୋକଳିକି ଧରି ଫେରାର ହେଇଛି ସବୁଦିନ ପାଇଁ।
କାହା ଝିଅକୁ ନେଇକି ଯାଇଛି?
କାହା ଝିଅ କି ବା, ଯାହା ଝିଅକୁ ନେଇକି ଯାଇଛି ତା ବାପା ଗୋଟେ ଛତରଖିଆ ହେଇଥିବ।
ମୁଁ ଏବେ ସାଇ ଭାଇରେ ମୁଣ୍ଡ ଟେକି ଜମା ଚାଲି ପାରିବି ନାହିଁ।
ମୁଣ୍ଡ ଟେକି ଆଉ କାହିଁ ଚାଲିବ, ଏବେ ପିଚା ଟେକି ଚାଲିବ।
କଥାଟା ଗାଁରେ ଏତେ ପ୍ରଘଟ ହେଇନି, ତମକୁ ମୋ ରାଣ ହାଲା କରିବନି।
ଏ କି କଥା ଆଜ୍ଞା, ତମ ରାଣ ପକେଇଲଣି, ମୁଁ କେମିତି ଏ କଥାକୁ ହାଲା କରିବି? ତମ ଇଜ୍ଜତ ଆମ ଇଜ୍ଜତ ହେଲା, ମୁଁ କାହାକୁ କିଛି କହିବିନି।
ବେହିଆ ଗୌରାଙ୍ଗର ପୁଅ ଗୋଟିଏ ଅଲଗା ଜାତିର ଝିଅକୁ ନେଇ ଫେରାର ହେଇଛି।
ଯାହା ହଉ, ଆମ ଗାଁଟା ସାରା ପୁରା କଥାଟାକୁ ହାଲା କରିଦେଲି। ଏବେ ବସରେ ପଳେଇମି, ଆର ଗାଁରେ ହାଲା କରିଦେମି। ହରେ କୃଷ୍ଣ। ଏ ଗୌରାଙ୍ଗ ପୁଅ ନା କଣ? ମୁଁ ଆରୁ ତତେ ଉତ୍ତମ ଜ୍ଞାନ ଦଉଛି, ଶୁଣ। ଆଜିକାଲି ଝିଅଙ୍କର 15ଟା ରୂପ।
ସକାଳେ ପୂଜା କରି ରାତିରେ ଟାଣୁଥିବେ ଧୂପ। ଝିଅମାନେ ହେଲେ ଭାଇ ବିଲେଇ ମାଉସୀ, ସବୁ ଭାଇ ଲୁଟି ନେବେ ପିଠିକୁ ଆଉଁସି, ଭାଇରେ ପିଠିକୁ ଆଉଁସି। ମା, ତୁ ଆଗ ଯେତେବେଳେ ଯିବୁ, ବସରେ ବସିବୁ, ବୋପାକୁ ବ୍ଲକ୍ କରିବୁ, ହେଲା? ଆଉ ବାବା, କୋର୍ଟ ମ୍ୟାରେଜ କଲା ପରେ ଘର ଲୋକଙ୍କ ସହିତ ଆଉ କଥାବାର୍ତ୍ତା ରଖିବ ନାହିଁ, ହେଲା? ଟଙ୍କା ଅଛି ତ? ନା ନା, ତୁ ବାବା ନେ, ଟଙ୍କା 5000 ରଖ, ହେଲା? କୋର୍ଟ ମ୍ୟାରେଜ କଲା ପରେ ପଳେଇବ ପୁରୀ। ପୁରୀରେ ମୋର ଗୋଟେ ଚିହ୍ନା ଲଜ୍ ଅଛି, ସେଠି ବୁଲାବୁଲି କରିବ। ଆଉ କଣ ଅଛି? ବୋପାକୁ ଆଗେ ବ୍ଲକ୍ କରିବୁ ମା, ହେଲା? ଯାଅ, ମା ତାରିଣୀ ବସ୍ ଲାଗିଛି, ମା ତାରିଣୀ କି ମୁଣ୍ଡିଆ ମାରି ବସରେ ପଳା। ଯା, ଯାଅ, କିଛି କିଛି ଅସୁବିଧା ନାହିଁ। ଆ ଘର କଣ ତାଲା ପଡୁଛି? କଣ୍ଡାଇ, ଆବେ ସାଧୁଆ ରାଧୁଆ ମୁଣ୍ଡରେ କଣ ହାତ ଦେଇଛ? ମୋ ଝିଅ କଣ୍ଡେଇ କୁଆଡେ ଗଲା?
ନନା, ତମ ଝିଅ ପା ପଳେଇଲାଣି।
ପଳେଇଲା? କୁଆଡେ ଗଲା?
ନନା, ସେ ଯୋଉ ଗୌରାଙ୍ଗ ପୁଅ।
ଏ ଯୋଉ ଗୌରାଙ୍ଗ ପୁଅ?
ତା ସହିତ ତୁମ ଝିଅ ଫେରାର।
ଆଚ୍ଛା, ଫେରାର। କଣ ଫେରାର ହେଇଯାଇଛି? ଭଗବାନ, ସେ।